ଆଜିର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ, ଯାହାକୁ ଆମେ କ'ଣ ବୋଲି କହିଥାଉ? ନ୍ୟୁଟ୍ରିସନ୍ ବୋଲି କହିଥାଉ। ତେବେ ପୋଷଣକୁ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଗୁଡ଼ିଏ ଟିପ୍ସ ଦେଉଛି, ଯାହା ଆପଣମାନେ ମନେ ରଖନ୍ତୁ। ତ ପୋଷଣ କ'ଣ? ପୋଷଣ କ'ଣ କରିଥାଏ? ପୋଷଣ ଆମ କ'ଣ କରିଥାଏ? ଶରୀର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପୋଷଣ କ'ଣ କରିଥାଏ? ଆମ ଶରୀର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା ଆମ ଶରୀରକୁ କ'ଣ ହୁଏ? ଶରୀର ଭିତରକୁ ଯାଏ। ଦେନ୍ ତାହା କ'ଣ ହୁଏ? ଡାଇଜେଷ୍ଟ ହୁଏ। ଡାଇଜେଷ୍ଟ ହେଲା ଫଳରେ ଆମକୁ ସେଥିରୁ କ'ଣ ମିଳିଥାଏ? ବିଭିନ୍ନ ପ୍ରକାରର ନ୍ୟୁଟ୍ରିଏଣ୍ଟ ମିଳିଥାଏ। ତ ଆମେମାନେ ଯେଉଁ ଖାଦ୍ୟ ଖାଉ, ତାହା କ'ଣ ହୁଏ? ଆମ ଶରୀର ମଧ୍ୟକୁ ଯାଏ, ଦେନ୍ ତାହା ଡାଇଜେଷ୍ଟ ହୁଏ, ଦେନ୍ ଆମକୁ କ'ଣ ମିଳିଥାଏ? ନ୍ୟୁଟ୍ରିଏଣ୍ଟ ମିଳିଥାଏ। ଆଉ ଯେଉଁ ଅଦରକାରୀ ପଦାର୍ଥ ରହିଲା, ତାହା କ'ଣ ହୁଏ? ବର୍ଜ୍ୟବସ୍ତୁ ଆକାରରେ ଝାଳ, ମଳ ଆଉ ମୂତ୍ର ଆକାରରେ କ'ଣ ହୁଏ? ବାହାରକୁ ବାହାରିଯାଏ। ଆମକୁ ଖାଦ୍ୟରୁ ଯେଉଁ ସବୁ ନ୍ୟୁଟ୍ରିସନ୍ ମିଳିଥାଏ ବା ନ୍ୟୁଟ୍ରିଏଣ୍ଟ ମିଳିଥାଏ, ସେସବୁ କିଏ କିଏ? ତ ଆପଣମାନେ ଜାଣିଛନ୍ତି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା। ତେବେ ତ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ ଯେଉଁ ଆମ ବଡ଼ିକୁ ଯାଏ, ଏହା କ'ଣ କରେ? ଆମକୁ ବଞ୍ଚିବାରେ ସାହାଯ୍ୟ କରେ। ତ ଆପଣମାନେ ଆଉ ଗୋଟିଏ ଜିନିଷ ମଧ୍ୟ ଜାଣିବା ଦରକାର, ଆମକୁ ଯେତିକି ମାତ୍ରାରେ ନ୍ୟୁଟ୍ରିଏଣ୍ଟ ଆବଶ୍ୟକ ସେତିକି ହିଁ ଦରକାର। ତାଠାରୁ ଅଧିକ ହେଲେ କ'ଣ ହେବ? ଆମ ବାଲାନ୍ସ ବା ଆମର ଯେଉଁ ଡାଏଟ୍ ଅଛି, ବାଲାନ୍ସ ଡାଏଟ୍ ଅଛି, ତାହା କ'ଣ ହେବ? ବିଗିଡ଼ିଯିବ। ତେଣୁ ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ କ'ଣ? ପୋଷଣ ବା ନ୍ୟୁଟ୍ରିସନ୍ କାହାକୁ କୁହାଯାଏ। ଦେନ୍ ଏହା ବିଷୟରେ ଆମେ ଆଜି ଜ୍ଞାନ ଆହରଣ କରିବା। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ତ ଶରୀର ଭିତରେ ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ। ତ ଜୈବ ରାସାୟନିକ ପ୍ରକ୍ରିୟା କ'ଣ ନା, ଆମେ ଯେଉଁ ସବୁ ଖାଦ୍ୟ ଖାଉ, ଦେନ୍ ତାହା ଆମ ଶରୀର ମଧ୍ୟକୁ ଯାଏ। ଆମ ଶରୀର ମଧ୍ୟରେ ବିଭିନ୍ନ ପ୍ରକାରର ଅମ୍ଳ ରହିଛି। ଦେନ୍ କ'ଣ ହୁଏ? ଖାଦ୍ୟର ଜାରଣ ହୁଏ, ଦେନ୍ ଏକ୍ସକ୍ରିସନ୍ ହୁଏ, ଡାଇଜେସନ୍ ହୁଏ। ଆପଣମାନେ ପଢ଼ିଥିବେ ଏକ୍ସକ୍ରିସନ୍। ଏକ୍ସକ୍ରିସନ୍ ମାନେ ହେଉଛି ରେଚନ। ରେଚନ ହୁଏ, ଡାଇଜେସନ୍ ହୁଏ, ଦେନ୍ ନ୍ୟୁଟ୍ରିସନ୍ ହୁଏ, ଦେନ୍ ରେସ୍ପିରେସନ୍, ଯାହାକୁ ଆମେ ଶ୍ୱସନ ବୋଲି କହିଥାଉ। ଏସବୁ ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ଚାଲିଥାଏ। ଏହିସବୁ ପ୍ରକ୍ରିୟା ପାଇଁ କ'ଣ ହୁଏ? ଶକ୍ତି ଆବଶ୍ୟକ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଆମକୁ ଆମର ଯେଉଁ ରେଚନ ଡାଇଜେସନ୍ ହେଉଛି, ତା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଏସବୁ ପାଇଁ କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ଏସବୁ ଶକ୍ତି ଆମକୁ କେଉଁଠାରୁ ମିଳିଥାଏ? ନ୍ୟୁଟ୍ରିସନ୍ ଫଳରେ ହିଁ ଆମକୁ ଏହି ଶକ୍ତି ମିଳିଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତ ଆପଣମାନେ କ'ଣ ଜାଣିଲେ? ଶରୀରର ଗଠନ, ଶରୀରର ବୃଦ୍ଧି, ଶରୀରର ମରାମତି, ଏସବୁ ପାଇଁ କ'ଣ ଆବଶ୍ୟକ? ବିଭିନ୍ନ ଉପାଦାନ ଆବଶ୍ୟକ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ ଆମ ଶରୀରର ବୃଦ୍ଧି, ଶରୀରର ମରାମତି ଆଉ ଶରୀରର ଗଠନ, ଏସବୁର ଚାହିଦା କିଏ ପୂରଣ କରିଥାଏ? ଆମେ ଯେଉଁ ଖାଦ୍ୟ ଖାଇଥାଉ ତାହା ହିଁ ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଶକ୍ତି ଆହରଣ ଆଉ ଯେଉଁ ବିଭିନ୍ନ ପ୍ରକାରର ନ୍ୟୁଟ୍ରିଏଣ୍ଟ ଯେଉଁ ସଂଗ୍ରହ ହୋଇଥାଏ, ତାହା କାହା ମାଧ୍ୟମରେ ହୋଇଥାଏ? ତାହା ନ୍ୟୁଟ୍ରିସନ୍ ମାଧ୍ୟମରେ ହୋଇଥାଏ। ବୁଝିପାରିଲେ? ସବୁଜ ଉଦ୍ଭିଦ ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ସବୁଜ ଉଦ୍ଭିଦ କିଭଳି ଭାବରେ ନିଜର ଖାଦ୍ୟ ପ୍ରସ୍ତୁତ କରେ। ତ ଆପଣମାନେ କ'ଣ ଲେଖିବେ? ଆଲୋକ ଶୋଷଣ ପ୍ରକ୍ରିୟାରେ, ଯାହାକୁ ଆମେ ଫଟୋସିନ୍ଥେସିସ୍ ବୋଲି କହିଥାଉ, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ବୁଝିପାରିଲେ? ପରିବେଶରୁ ଆବଶ୍ୟକ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗ୍ରହଣ କରିଥାଏ। ତ ଯେତେବେଳେ କ'ଣ ହୁଏ? ଯେତେବେଳେ ଗଛ ନିଜର ଖାଦ୍ୟ ପ୍ରସ୍ତୁତ କରେ, ସେ କ'ଣ କରେ? ପରିବେଶରୁ ତା'ର ଯେଉଁ ସବୁ ଆବଶ୍ୟକ ନ୍ୟୁଟ୍ରିଏଣ୍ଟ ସେ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ଜୀବ ସବୁ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ତ ସବୁ ଜୀବମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟ ଖାଇଥାନ୍ତି, ନହେଲେ ଇନଡାଇରେକ୍ଟ ଭାବରେ ଖାଇଥାନ୍ତି। ବୁଝିପାରିଲେ? ତ ଯେତେବେଳେ ଇନଡାଇରେକ୍ଟ ଭାବରେ କ'ଣ? ମନେକର ଗଛରେ ଆମ୍ବ ହେଇଛି, ତାକୁ ଆମେ ଡାଇରେକ୍ଟ ଖାଇପାରିବା, ପ୍ରତ୍ୟକ୍ଷ। ପରୋକ୍ଷ ଭାବରେ କ'ଣ? ମନେକର ଗଛରୁ ଗୋଟେ ଜିନିଷ ମିଳିଲା, ଦେନ୍ ତାକୁ ଆମେ ରୋଷେଇ କରି ଖାଇଲେ, ତାହା ହେଉଛି ପରୋକ୍ଷ ଭାବରେ। ଏବେ ବୁଝିପାରିଲେ? ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତ କ'ଣ ବୁଝିଲେ?
ଯେଉଁ ପ୍ରାଣୀ ରହିଲେ ସେମାନେ ଉଦ୍ଭିଦକୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଖାଇଥାନ୍ତି। ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ କ'ଣ କରିଥାନ୍ତି? ଖାଦ୍ୟ ରୂପରେ ଖାଇଥାନ୍ତି। ବୁଝିପାରିଲେ? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟ ସାଧାରଣତଃ କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥାରେ ଥାଏ। ଏଥିରେ ବିଭିନ୍ନ ପ୍ରକାରର ଉପାଦାନ ମିଶିକରି ରହିଥାଏ। ଯଥାସମ୍ଭବ କିଏ କିଏ? ସେଥିରେ ଶ୍ୱେତସାର ଥାଇପାରେ, କାର୍ବୋହାଇଡ୍ରେଟ୍ ଥାଇପାରେ, ଭିଟାମିନ୍ ଥାଇପାରେ। ତ ଖାଦ୍ୟ ସାଧାରଣତଃ କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥାରେ ରହିଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଉପଲବ୍ଧ ହୋଇଥାଏ। ଯେତେବେଳେ ଆମେ ଏହି ଖାଦ୍ୟକୁ ଖାଇଥାଉ, ଦେନ୍ କ'ଣ ହୁଏ? ଡାଇଜେସନ୍ ହୁଏ। ଡାଇଜେସନ୍ ହେଲା ଫଳରେ ଖାଦ୍ୟ କ'ଣ ହୁଏ? ସରଳ ଉପାଦାନରେ ପରିଣତ ହୁଏ। ଦେନ୍ ଏହି ଖାଦ୍ୟ ଆମ ଶରୀରର ବିଭିନ୍ନ ସ୍ଥାନକୁ କ'ଣ ହୁଏ? ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ ଯାଇକି ପହଞ୍ଚିଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଯେତେବେଳେ ସେଇ ଯେଉଁ ଆମକୁ ଯେଉଁ ସରଳ ଖାଦ୍ୟ ଯାଇ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚେ, ଦେନ୍ ସେଠାରେ କ'ଣ ହୁଏ? ତା'ର ଜାରଣ ହୁଏ, ଯାହାଫଳରେ ଆମକୁ ଶକ୍ତି ମିଳିଥାଏ। ଶକ୍ତି ମୋଚନ ଏକ ତଥାକଥିତ ବା ଧ୍ୱଂସାତ୍ମକ ପ୍ରତିକ୍ରିୟା। ଶକ୍ତି ମୋଚନ ଏକ କେଉଁ ପ୍ରତିକ୍ରିୟା? ଧ୍ୱଂସାତ୍ମକ ପ୍ରତିକ୍ରିୟା। କାରଣ ଏଠାରେ ଖାଦ୍ୟର ଜାରଣ ହୋଇଥାଏ, ଯାହାଫଳରେ ଏହା ଏକ ଧ୍ୱଂସାତ୍ମକ ପ୍ରତିକ୍ରିୟାର ଉଦାହରଣ ଅଟେ। ଏହା ଅପଚୟର ଏକ ଉଦାହରଣ ଅଟେ, କାଟାବଲିଜିମ୍। ତ ଏହାକୁ କାଟାବଲିଜିମ୍ ମଧ୍ୟ କୁହାଯାଏ। ତ ଆପଣମାନଙ୍କୁ ଅପଚୟ ବା କାଟାବଲିଜିମ୍ ବୋଲି ଯଦି ଆପଣମାନଙ୍କୁ ପଚରାଯାଏ, ତ ଆପଣମାନେ କ'ଣ କହିବେ? ନା, ଆମେ ଯେଉଁ ଖାଦ୍ୟ ଖାଇଥାଉ ତାହା କ'ଣ ହୁଏ? ସରଳତର ଅଣୁରେ ପରିଣତ ହୋଇ ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ହୁଏ ନା ସେହି ଖାଦ୍ୟ କ'ଣ ହୁଏ? ଜାରଣ ହୋଇଥାଏ, ଯାହାଫଳରେ ଆମକୁ ଶକ୍ତି ମିଳିଥାଏ, ଯାହାକୁ ଆମେ ଅପଚୟ ବା କାଟାବଲିଜିମ୍ ବୋଲି କହିଥାଉ। ବୁଝିପାରିଲେ? ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ତ ଶରୀର ଯେଉଁ ଖାଦ୍ୟରୁ ଆମ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ କେଉଁ ପ୍ରତିକ୍ରିୟା? ଗଠନ ପ୍ରତିକ୍ରିୟା। ଏହାକୁ ଚୟ ବୋଲି କୁହାଯାଏ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ଚୟ ଆଉ ଅପଚୟ କାହାକୁ କୁହାଯାଏ। ତ ଆପଣମାନେ ଅପଚୟ କ'ଣ ଜାଣିଲେ, ଚୟ ତେବେ କାହାକୁ କହିବେ? ନା, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରତିକ୍ରିୟା, ଯାହାକୁ ଆମେ କ'ଣ ବୋଲି କହିଥାଉ? ଚୟ ବୋଲି କହିଥାଉ। ଚୟ ଓ ଅପଚୟର ସମାରୋହ ହେଉଛି ଚୟପଚୟ। ତ ଚୟ ଆଉ ଅପଚୟ ମିଶିଗଲେ ଏହାକୁ ଆମେ ଚୟାପଚୟ ବା ମେଟାବଲିଜିମ୍ ବୋଲି କହିଥାଉ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ମେଟାବଲିଜିମ୍ କାହାକୁ କୁହାଯାଏ। ତ ଆପଣମାନେ କ'ଣ ଜାଣିଲେ ମେଟାବଲିଜିମ୍ କାହାକୁ କୁହାଯାଏ? ତ ଆପଣମାନେ ଏବେ ଲେଖିପାରିବେ। ଏବଂ ଏହି ପ୍ରତିକ୍ରିୟା ଜୀବ ଶରୀରରେ କ'ଣ ହୋଇଥାଏ? ସବୁବେଳେ ଚାଲିଥାଏ। ବୁଝିପାରିଲେ? ସୁତରାଂ ଜୀବକୁ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଜୀବକୁ ସକ୍ରିୟ ଆଉ ଜୀବନ୍ତ ରଖିବାରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଏଇ ଚୟାପଚୟ ବା ମେଟାବଲିଜିମ୍ ପ୍ରତିକ୍ରିୟା। ତ ଆପଣମାନଙ୍କୁ ଯଦି ମେଟାବଲିଜିମ୍ କାହାକୁ କୁହାଯାଏ, ଆପଣମାନେ ଇଜିଲି ଲେଖିପାରିବେ। ଓକେ, ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଏକାନ୍ତ ଆବଶ୍ୟକ। ଓକେ, ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ହେଉଛି ଏକାନ୍ତ ଆବଶ୍ୟକ। ଏବେ ଆସନ୍ତୁ ଦେଖିବା ଖାଦ୍ୟର ପ୍ରକାରଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣକୁ ଆଧାର କରି ଆମ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ତ ଆସନ୍ତୁ ଦେଖିବା ସେଗୁଡ଼ିକ କ'ଣ କ'ଣ। ପ୍ରଥମରେ ହେଉଛି ଶ୍ୱେତସାର, ଯାହାକୁ ଆମେ କାର୍ବୋହାଇଡ୍ରେଟ୍ ବୋଲି କହିଥାଉ। ବୁଝିପାରିଲେ? ପ୍ରଥମେ ହେଉଛି କିଏ? ଶ୍ୱେତସାର, ଯାହାକୁ ଆମେ କାର୍ବୋହାଇଡ୍ରେଟ୍ ବୋଲି କହିଥାଉ। ତ ଶର୍କରା, ଯାହାକୁ ଆମେ ସୁଗାର ବୋଲି କହିଥାଉ। ମଣ୍ଡଦ, ଯାହାକୁ ଆମେ ଷ୍ଟାର୍ଚ ବୋଲି କହିଥାଉ। ତ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତ ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାଉ, ସେଥିରେ ମୁଖ୍ୟ ଉପାଦାନ କିଏ? ଶର୍କରା ଆଉ ମଣ୍ଡଦ। ବୁଝିପାରିଲେ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ମଣ୍ଡଦ କେଉଁଥିରେ ଅଧିକ ପରିମାଣରେ ଥାଏ, ଆପଣମାନେ କ'ଣ ଲେଖିବେ? ଆଳୁ, ଭାତ ଆଉ ରୁଟି। ବୁଝିପାରିଲେ? ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣର ରହିଥାଏ। ତ ଆପଣମାନେ କ'ଣ ଜାଣିଲେ? ଚିନି ଗୁଡ଼ରେ ରହିଥାଏ ସୁକ୍ରୋଜ୍, ଫଳରସ ଆଉ ପନିପରିବାରେ ରହିଥାଏ ଗ୍ଲୁକୋଜ୍। ଏବେ ଆପଣମାନଙ୍କୁ ଯଦି ପଚରାଯାଏ ଯେ ଶ୍ୱେତସାରର ସବୁ ପ୍ରତିରୂପ କିଏ କିଏ, ଆପଣମାନେ କ'ଣ ଲେଖିବେ? ସୁକ୍ରୋଜ୍, ଗ୍ଲୁକୋଜ୍। ତ ଏସବୁ ଜିନିଷକୁ ଆପଣମାନଙ୍କୁ ମନେ ରଖିବା ଦରକାର। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତ ଶ୍ୱେତସାର ସାଧାରଣତଃ ଆମକୁ ଶକ୍ତି ଯୋଗାଇଥାଏ। ବୁଝିପାରିଲେ? ଗ୍ଲୁକୋଜ ସଂକେତ କ'ଣ ମନେ ରଖନ୍ତୁ, C6H12O6, ଯେଉଁଥିରେ କାର୍ବନର ପରମାଣୁ ସଂଖ୍ୟା 6, ହାଇଡ୍ରୋଜେନର ପରମାଣୁ ସଂଖ୍ୟା 12, ଅକ୍ସିଜେନର ପରମାଣୁ ସଂଖ୍ୟା ହେଉଛି 6। ବୁଝିପାରିଲେ? କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତ ଆପଣମାନେ କ'ଣ ଜାଣିଲେ? ଯେତେବେଳେ ଆମର ସେଲୁଲାର ରେସ୍ପିରେସନ୍ ହୋଇଥାଏ, ଯେତେବେଳେ ଆମେ କ'ଣ କରିଥାଉ, ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଗ୍ଲୁକୋଜ କ'ଣ ହୁଏ? ଜାରଣ ହୁଏ, ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୁଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଆମେମାନେ କ'ଣ ଜାଣିଲେ ଯେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ମିଳିଥାଏ। ଏବେ ଆସନ୍ତୁ ଦେଖିବା ପୁଷ୍ଟିସାର 2 ନମ୍ବରରେ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ତ ପୁଷ୍ଟିସାରକୁ ଆମେ କ'ଣ ବୋଲି କହିଥାଉ? ପ୍ରୋଟିନ୍ ବୋଲି କହିଥାଉ। ଏସବୁ ଆମକୁ କେଉଁଥିରୁ ମିଳିଥାଏ? ମାଛରୁ ମିଳିଥାଏ, ମାଂସରୁ ମିଳିଥାଏ, ଅଣ୍ଡାର ଧଳା ଅଂଶରୁ ମିଳିଥାଏ, ଛେନାରୁ ମିଳିଥାଏ, କ୍ଷୀରରୁ ମିଳିଥାଏ, ସୋୟାବିନ୍ରୁ ମିଳିଥାଏ। ତ ଏସବୁ ପ୍ରୋଟିନ୍ ଆମ ପାଇଁ ଏକାନ୍ତ ଆବଶ୍ୟକ। ପ୍ରୋଟିନ୍ କେଉଁଥିରେ ସାହାଯ୍ୟ କରେ? ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। ତ ପୁଷ୍ଟିସାର ଆମ ପାଇଁ କ'ଣ ଆବଶ୍ୟକ? ଶରୀରର ଗଠନ ବା ବୃଦ୍ଧି ଏବଂ ତନ୍ତୁ ଗଠନ ପାଇଁ ଏକାନ୍ତ ଆବଶ୍ୟକ କିଏ? ପୁଷ୍ଟିସାର। ଶ୍ୱେତସାର କ'ଣ ଆବଶ୍ୟକ? ଶକ୍ତି ଯୋଗାଇବାରେ ସାଧାରଣତଃ ଶ୍ୱେତସାର ଆବଶ୍ୟକ। ଏମିନୋ ଅମ୍ଳ, ଯାହାକୁ ଆମେ କ'ଣ ବୋଲି କହିଥାଉ? ଏମିନୋ ଏସିଡ୍ ବୋଲି କହିଥାଉ, ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ତ ପ୍ରୋଟିନ୍ କିଭଳି ଭାବରେ ଗଠିତ ହୁଏ? ତୁମେ କ'ଣ ଲେଖିବ? ଏମିନୋ ଏସିଡ୍ ବା ଏମିନୋ ଅମ୍ଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1 ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ। ଆପଣମାନେ ମନେ ରଖନ୍ତୁ, ପ୍ରୋଟିନ୍ କାହା ଦ୍ୱାରା ଗଠିତ? ଆପଣମାନେ କ'ଣ କହିବେ? ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଦ୍ୱାରା ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଯାଏ। ତ ଯେତେବେଳେ ପ୍ରୋଟିନ୍ କ'ଣ ହୁଏ, ଆମେ ପରିପାକ ହୋଇ ପାଇଥାଉ, ତାହା କ'ଣ ହୁଏ? ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଯାଏ। ବୁଝିଲେ? ଏବେ 3 ନମ୍ବରରେ ଆସନ୍ତୁ ପଢ଼ିବା ସ୍ନେହସାର, ଯାହାକୁ ଆମେ ଫ୍ୟାଟ୍ ବା ଲିପିଡ଼ ବୋଲି କହିଥାଉ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର, ଯାହାକୁ ଆମେ ଚର୍ବି ଆଉ ଲିପିଡ଼ ଜାତୀୟ ଖାଦ୍ୟ ଅଧିକ ରହିଥାଏ। ବୁଝିପାରିଲେ? କୋଷଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତ ଆପଣମାନେ କ'ଣ ଜାଣିଲେ? ସ୍ନେହସାର କେଉଁଥିରେ ସାହାଯ୍ୟ କରିଥାଏ? ସ୍ନେହସାର କୋଷଝିଲ୍ଲି ତିଆରିରେ ସାହାଯ୍ୟ କରିଥାଏ। ପୁଷ୍ଟିସାର କ'ଣ କରିଥାଏ? ଶରୀରର ବୃଦ୍ଧି ଆଉ ତନ୍ତୁ ଗଠନରେ ସାହାଯ୍ୟ କରିଥାଏ। ଶ୍ୱେତସାର କେଉଁଥିରେ ସାହାଯ୍ୟ କରିଥାଏ? ଶକ୍ତି ଦେବାରେ ସାହାଯ୍ୟ କରିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ତ ଆମେ ଯେଉଁ ସବୁ ଖାଦ୍ୟ ଖାଉ, ତାହା କ'ଣ ହୁଏ? ଯେଉଁ ଚର୍ବି ରହିଥାଏ ତାହା କ'ଣ ଅଟେ? ତାହା ସ୍ନେହସାର ଅଟେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଏ। ତେଣୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଯେ ଆବଶ୍ୟକ ସମୟରେ ଆମକୁ କିଏ ଶକ୍ତି ଯୋଗାଇଥାଏ? ଆପଣମାନେ କ'ଣ ଲେଖିବେ? ସ୍ନେହସାର ଶକ୍ତି ଯୋଗାଇଥାଏ। ତ ଆପଣମାନଙ୍କୁ ଆଉ ଗୋଟିଏ କୋଶ୍ଚିନ୍ ଆସିପାରେ, ଯେଉଁ ଚର୍ବି ଆମର ଜମି ରହିଥାଏ ତାହା କ'ଣ ଅଟେ? ତ ଆପଣମାନେ ଲେଖିବେ ଏହା ସ୍ନେହସାର ଅଟେ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପର ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଯେ ଚର୍ବି ତାପର କୁପରିବାହୀ ହୋଇଥାଏ ନା ସୁପରିବାହୀ ହୋଇଥାଏ? ଆପଣମାନେ ଲେଖିବେ କୁପରିବାହୀ। କୁପରିବାହୀକୁ ଆମେ ଅପରିବାହୀ ବୋଲି ମଧ୍ୟ କହିଥାଉ, ଯାହା ମଧ୍ୟ ଦେଇ ତାପ ପ୍ରବାହ ହୋଇପାରେ ନାହିଁ। ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା ଧାତୁସାର, ଯାହାକୁ ଆମେ ମିନେରାଲ୍ସ ବୋଲି ମଧ୍ୟ କହିଥାଉ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତ ଶରୀରର ଗଠନ ପାଇଁ କ'ଣ କ'ଣ ଆବଶ୍ୟକ? କ୍ୟାଲସିୟମ, ଆୟୋଡିନ୍, ଲୌହ, ଫସ୍ଫରସ୍, ସୋଡ଼ିୟମ ଆଉ ପୋଟାସିୟମ ଆବଶ୍ୟକ। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ।
ତ ଲୌହ କ'ଣ ପାଇଁ ଆବଶ୍ୟକ ହୋଇଥାଏ? ଦାନ୍ତ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ? କ୍ୟାଲସିୟମ୍ ଆବଶ୍ୟକ। ଲୋହିତ ରକ୍ତ କଣିକା ପାଇଁ ବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ମୁଖ୍ୟ ଭୂମିକା ରହିଛି। ତ ଧାତୁସାରର ମୁଖ୍ୟ ଭୂମିକା ସବୁ କ'ଣ କ'ଣ ଆପଣମାନେ ଜାଣିଲେ। ଦାନ୍ତ ହାଡ଼ ଗଠନ ପାଇଁ ସାଧାରଣତଃ ସାହାଯ୍ୟ କରିଥାଏ, ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ଆୟନକୁ ସନ୍ତୁଳନ ରଖିବା ପାଇଁ ସାଧାରଣତଃ ଧାତୁସାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଏସବୁ ଜିନିଷ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇ ଭିଡ଼ିଓକୁ ବାରମ୍ବାର ଦେଖିଲେ ହିଁ ବୁଝିପାରିବେ। ତ ଆପଣମାନଙ୍କର ମେନ୍ କାମ ହେଉଛି, ମୁଁ ଆଜି ଯାହା ବି ପଢ଼ଉଛି, ଆପଣମାନେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। 2-3 ଥର ଦେଖିବା ଦ୍ୱାରା ଆପଣମାନଙ୍କୁ ବୁଝିବାରେ ଇଜି ହେବ। ଏବଂ ହଁ, ଏଇ ଭିଡ଼ିଓକୁ ତୁମେ ତୁମ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଆମ ଚ୍ୟାନେଲ୍ ଦ୍ୱାରା ଉପକୃତ ହେବେ। ଏବେ ଆସନ୍ତୁ ଦେଖିବା ଭିଟାମିନ୍ସ, ଯାହାକୁ ଆମେ ଭିଟାମିନ୍ସ ବୋଲି କହିଥାଉ। କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତ ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ଆସିପାରେ ଯେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ତୁମେମାନେ କ'ଣ ଲେଖିବ? ଏନଜାଇମ୍। ଭିଟାମିନ୍ର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପରେ ସମ୍ପନ୍ନ ହୋଇଥାଏ। ତ ଭିଟାମିନ୍ର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପରେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତ ଭିଟାମିନ୍ର ଅଭାବ ହେଲେ କ'ଣ ହୁଏ? ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ତ ଭିଟାମିନ୍ ଜଳରେ ଦ୍ରବଣୀୟ ହୋଇଥାଏ, ଶାଗ, ପନିପରିବା ଆଉ ଫଳରୁ ଏହା ଅଧିକାଂଶ ମାତ୍ରାରେ ମିଳିଥାଏ। ବୁଝିଲେ ଯେ କ'ଣ ପାଇଁ ଭିଟାମିନ୍ ଆବଶ୍ୟକ? ଆମକୁ ରୋଗରୁ ବଞ୍ଚିବା ପାଇଁ ହେଲେ ଭିଟାମିନ୍ ଆବଶ୍ୟକ। ଭିଟାମିନ୍ ଜଳରେ ଦ୍ରବଣୀୟ ହୋଇଥାଏ, ଶାଗ, ପନିପରିବା, ଫଳ ଆଦିରୁ ଭିଟାମିନ୍ ମିଳେ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଜ ତେଲରୁ ମଧ୍ୟ ମିଳିଥାଏ। ତ ଭିଟାମିନ୍ କେଉଁଥିରୁ ମିଳିଥାଏ? ଉଦ୍ଭିଦରୁ ମଧ୍ୟ ମିଳିଥାଏ, ପ୍ରାଣୀଜ ଚର୍ବିରୁ ମଧ୍ୟ ମିଳିଥାଏ। ଏବେ ଆସନ୍ତୁ ଦେଖିବା ଆମର ଲାଷ୍ଟ ଉପାଦାନ ବା ଲାଷ୍ଟ ଯେଉଁ ରହିଲା ତାହା କ'ଣ? ତାହା ରହିଲା ଜଳ, ଯାହାକୁ ଆମେ ୱାଟର ବୋଲି କହିଥାଉ। ତେବେ ଆସନ୍ତୁ ଜଳ ବିଷୟରେ ପଢ଼ିବା। କୋଷରେ ଥିବା କୋଷରସ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କହିଥାଉ, ସେଥିରେ ଏହାର ପରିମାଣ ହେଉଛି କେତେ? 70ରୁ 90 ଭାଗ ହେଉଛି ଜଳ। ତ କୋଷରେ ଯେଉଁ କୋଷର ରସ ରହିଛି, ସେଥିରେ 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ତ କୋଷ ମଧ୍ୟରେ ଯେଉଁ ସବୁ ପ୍ରକ୍ରିୟା ହୋଇଥାଏ, ସେଥିପାଇଁ କ'ଣ ଆବଶ୍ୟକ? ଜଳ ଏକାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3-4 ଲିଟର ପାଣି ପିଇବା ଉଚିତ। ତ ଝାଳ, ଆମକୁ ଯେଉଁ ଝାଳ ବୋହିଥାଏ, ଦେନ୍ ଆମେ ଯେଉଁ ପରିସ୍ରା କରିଥାଉ, ଏସବୁରେ କ'ଣ ହୁଏ? ଆମର ଝାଳ ବାହାରକୁ ବାହାରିଯାଏ, ଜଳ ସବୁ ବାହାରକୁ ବାହାରିଯାଏ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ଭରଣା କରିବା ପାଇଁ ଆମକୁ ଡେଲି 3-4 ଲିଟର ପାଣି ପିଇବା ଆବଶ୍ୟକ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର କ'ଣ ହୁଏ? ଅବଶ ହୋଇଯାଏ ଏବଂ ଆମେ ଅସୁସ୍ଥତା ଆମକୁ ଦେଖାଯାଏ। ତ ଜଳ ଏକାନ୍ତ ଆବଶ୍ୟକ କାହିଁକି ନା ଯଦି ଜଳ କମିଯିବ, ଆମ ଦେହ ଆମେ କ'ଣ କରିବା? ଥକା ଅନୁଭବ କରିବା ଏବଂ ଆମେ ଅସୁସ୍ଥ ହୋଇଯିବା। ବୁଝିପାରିଲେ? ତ ଏବେ କ'ଣ ଖାଦ୍ୟର ସବୁ ବିଭିନ୍ନ ଉପାଦାନ ସବୁ କ'ଣ କ'ଣ ତା ବିଷୟରେ ଜାଣିଲେ, ପୋଷଣ କାହାକୁ କୁହାଯାଏ ତା ବିଷୟରେ ଜାଣିଲେ, ଜୈବ ରାସାୟନିକ ପ୍ରକ୍ରିୟା ବିଷୟରେ ମଧ୍ୟ ବୁଝିଲେ। ତେବେ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.